ଯଦି ଆମ ଡିମାଣ୍ଡଟା ଫୁଲଫିଲ୍ ନାଇଁ ହେଉଛି, ପେଡି ପ୍ରୋଗ୍ରାମ ସରିଲା ପରେ ଆମେ ଫେର୍ ଧାରଣାରେ ବସ୍ମୁ ଆଜ୍ଞା।
ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କେ ସ୍ୱାଗତ କରୁଛେ ମୁଇଁ ବର୍ଷା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ନ୍ୟୁଜ୍। ଆଜ ଶନିବାର ଏମଏଲଏ ଦେବେଶ ଆଚାର୍ଯ୍ୟ ହସ୍ତକ୍ଷେପ କରଲା ପରେ ଧାରଣାନୁ ଉଠଲେ ଆରଏମସି କଣ୍ଟ୍ରାକ୍ଚୁଆଲ ଷ୍ଟାଫ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଭିନ୍ନ ଭିନ୍ନ ଡିମାଣ୍ଡକେ ନେଇକରି ନିଜର କାମ ସବୁ ବନ୍ଦ ରଖି ଗୁରୁବାର ଦିନୁ ଆରଏମସି ଅଫିସ ସାମ୍ନାନ କଣ୍ଟ୍ରାକ୍ଚୁଆଲ ହିସାବେ ଥିବାର ସବୁ ଷ୍ଟାଫ ମାନେ ଶାନ୍ତି ହିସାବେ ଧାରଣାରେ ବସିଥିଲେ। ଆଜ 3 ନମ୍ବର ଦିନେ ଧାରଣାଟାନେ ଏମଏଲଏ ଦେବେଶ ଆଚାର୍ଯ୍ୟ ପହଞ୍ଚି କରି ଦାବି ସବୁ ପୂରା କରି ଦିଆଯିବା ବୋଲି ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛେ। ପ୍ରତିଶ୍ରୁତି ପାଇଲା ପରେ ଷ୍ଟାଫ ସବୁ ଧାରଣାନୁ ଉଠିଛନ୍ ଆରୁ କହିଛନ୍ ଯେ ପ୍ରତିଶ୍ରୁତି ପୂରା ନେ କଲେ ଆଇବାର ଦିନକେ ଫେରି ଧାରଣାନେ ବସମୁ ବୋଲି କହିଛନ୍। ଶେଷକେ ଆସୁନ୍ ଦେଖମା ଆରୁ ସୁନମା କାଣା କହିଲେ ଧାରଣାନୁ ଉଠଲା ପରେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ ଆରୁ ଆରଏମସି ସମ୍ପାଦକ ଦୁର୍ଗା ପ୍ରସାଦ ଛୁରିଆ।
ମୋର୍ ନାଁ ପରେଶ କୁମାର ଖମାରୀ, ମୁଇଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଆରଏମସି ବରଗଡ଼ର ହେଁ। ଆଜି ଆମେ ଧାରଣାରେ ବସିଥିଲୁ, 25 ତାରିଖ ବସିଥିଲୁ, କିନ୍ତୁ ଆଜି ବର୍ତ୍ତମାନ ଆମର ଏମଏଲଏ ବିଧାୟକ ଯିଏ ଅଛନ୍ ସେ ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ, ଆଉ ଆମର ସେକ୍ରେଟାରୀ ସମ୍ପାଦକ ସେକ୍ରେଟାରୀ ବି ଥିଲେ, ଆଉ ଆମର ଷ୍ଟାଫ୍ ମାନେ ସମସ୍ତେ ଥିଲୁ। ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଇ ମାସନୁ ଆମର କଣ୍ଟ୍ରାକ୍ଚୁଆଲ ପେ ଅଫ୍ ସ୍କେଲ୍ଟା ଏଇ ମାସନୁ ଆମେ ନେମୁ, ଆମକୁ ଦେବେ ସେ, ଆଉ ଏରିୟରଟା ବୋର୍ଡ଼ ଅଫିସ୍କେ ପଠାହେବା, ଆଉ ହେଟା ବି ପରବର୍ତ୍ତୀ ସମୟାନୁ ଦେମୁ ବୋଲି ବି କହିଛନ୍। ଆଉ ସ୍ଥାୟୀ ଲାଗି କଲେକ୍ଟର ନିକେ ସେ ଫାଇଲ୍ ପଟଅପ୍ କର୍ମୁ ଆଉ ସେଟା ବି ଜଲ୍ଦି କର୍ମୁ ବୋଲି କହିଛନ୍। ପେଡି ପ୍ରୋକ୍ୟୁରମେଣ୍ଟ ଯଦି ଆମର ଦାବିଟା ପୂରଣ ନାଇଁ ହଉଛେ, ଆଉ ଇହାଦେ ତ ଆମର ପେଡି ପ୍ରୋକ୍ୟୁରମେଣ୍ଟ ଚାଲିଛେ, ଆମେ ପେଡି ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କର୍ମୁ। ଆଉ ଯଦି ଆମ ଡିମାଣ୍ଡଟା ଫୁଲଫିଲ୍ ନାଇଁ ହଉଛେ, ପେଡି ପ୍ରୋକ୍ୟୁରମେଣ୍ଟ ସରିଲା ପରେ ଆମେ ଫେର୍ ଧାରଣାରେ ବସ୍ମୁ ଆଜ୍ଞା।
ତାଙ୍କର ସମସ୍ତ କାଗଜାତକୁ ଯାଞ୍ଚ କରାଯାଇ ଆଗାମୀ ଦିନରେ ଅନୁମତି ଅନୁମୋଦନ ପାଇଁ ଆମର ଉପରିସ୍ଥ କୃଷି ବିପଣନ ପରିଷଦକୁ ପ୍ରେରଣ କରିକିରି ତାଙ୍କର ଯେଉଁ ଦାବି ଅଛି ସେ ଦାବିକୁ ପୂରଣ କରାଯିବା ପାଇଁ ପ୍ରତିଶ୍ରୁତି ଦିଆହେଲା। ମାନ୍ୟବର ବିଧାୟକ ବରଗଡ଼ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ସମସ୍ତ ତଥ୍ୟ କାଗଜାତ ଯାଞ୍ଚ କରାଗଲା ଏବଂ ତାଙ୍କୁ ବର୍ଦ୍ଧିତ ଦରମା ହାରରେ ପ୍ରଦାନ କରାଯିବା ପାଇଁ ପ୍ରତିଶ୍ରୁତି ଦିଆହେଲା।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର news channel Odisha News Express।